ଲଘୁଚାପ ପରେ ବନ୍ୟା, ପୁଣି ଲଘୁଚାପ। ଏହା ଭଦ୍ରକ ଜିଲ୍ଲା ଚାନ୍ଦବାଲିବାସୀଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। କାହାର ଘର ଦ୍ୱାର ଉଜୁଡ଼ି ଯାଇଛି ତ କାହାର ଘର ମାଟିରେ ମିଶିଛି। ୟାରି ଭିତରେ ଅସଜଡ଼ା ଘରକୁ ସଜାଡ଼ୁଛନ୍ତି ମହିଳାମାନେ। ତା ସହିତ ପୁଣି ବିଷଧର ସାପ ଆତଙ୍କରେ ଭୟଭୀତ ଅଞ୍ଚଳବାସୀ। ଘର ଚାରିପଟେ ଜାଲ ମାରି ସୁରକ୍ଷିତ ରହିବାକୁ ଚେଷ୍ଟା କରୁଛନ୍ତି ଅଞ୍ଚଳବାସୀ।
ବନ୍ୟା ଛାଡ଼ିଛି ସତ, ହେଲେ ଲୋକମାନଙ୍କର ଦୁର୍ଦ୍ଦଶା ଏବେ ବି ଯେଉଁଭଳି ବନ୍ୟା ସମୟରେ କାଟୁଥିଲେ, ଏବେ ତାଠାରୁ ଦ୍ୱିଗୁଣ ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ କୁଞ୍ଜକାଳିକା ଗାଁ। ଏଇ ଯେଉଁ ଗାଁ ରହିଛି, ବିଜ୍ଞାପିତ ଅଞ୍ଚଳ ପରିଷଦର ସବୁଠାରୁ ତଳିଆ ଅଞ୍ଚଳ। ଯେତେବେଳେ ବନ୍ୟା ଆସେ, ସେତେବେଳେ ଏଇମାନେ ଲୋକମାନଙ୍କର ଦୁର୍ଦ୍ଦଶା ହିଁ ବଢ଼ିଯାଇଥାଏ। ତେବେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, କେମିତି ସେମାନେ ବନ୍ୟା ସମୟରେ ଜୀବନ କାଟୁଥିଲେ ଆଉ ବନ୍ୟା ପରେ ତାଙ୍କ ପରିସ୍ଥିତି କ'ଣ ଅଛି, ତାଙ୍କଠାରୁ ଆମେ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ତ କ'ଣ କହିବେ, ଯେତେବେଳେ ବନ୍ୟା ଆସିଲା କ'ଣ ଆପଣ କରୁଥିଲେ?
ବନ୍ୟା ଆସିଲା ସାର୍, ଆମେ ଏଠି ଥିନୁ ଛୁଆ ପିଲାଙ୍କୁ ନେଇକି। ରାତି 12ଟାରେ ପାଣି ମାଡ଼ି ଆସିଲା, ଦୁଆରକୁ ପଶିଲା ପାଣି। ଆଉ କ'ଣ କରିବୁ, ବିଷାକ୍ତ ସାପ ସବୁ ଉଠିଲେ, ଛୁଆ ପିଲାଙ୍କୁ ନେଇକି ଉଞ୍ଚ ଜାଗାକୁ ପଳେଇଲୁ। ଚୁଲାମୁଲା ସବୁ ଭାଙ୍ଗି ଯାଇଛି। ଏବେ ଆସିକି ଘର ଦୁଆର ବାଗାବାଗି ସଜଡ଼ା ସଜଡ଼ି କରୁଛୁ। ତା ଦେହରେ ବି ବିଷାକ୍ତ ସାପ ସବୁ ବାହାରୁଛି, ତମ୍ପ ସାପ, ବୁଡ଼ା ସାପ, ବାରାଚିତି ଏସବୁ ବାହାରୁଛି। ଭୟରେ ତଥାପି ଏପର୍ଯ୍ୟନ୍ତ ଆମେ ଆସିପାରୁନୁ। ଛୁଆ ପିଲାଙ୍କୁ ନେଇକି ପର ଘରେ ରହିଛୁ, ଉଞ୍ଚ ଜାଗା ଦେଖିକି ରହିଛୁ। ଆଉ କ'ଣ କରିବୁ, ସିଆକୁ ତ ବାଗଉ ବାଗଉ ସଜା।
ଏ ଯୋଉ ବନ୍ୟା ସମୟରେ ଆମେ ଦେଖିଲୁ ଆପଣଙ୍କ ଘର ଚାରିପଟର ଜାଲ ଘେରେଇଛନ୍ତି ଏବଂ ବ୍ଲିଚିଂ ଫିନାଇଲ ଗ୍ୟାସ୍ ମଧ୍ୟ କରୁଛନ୍ତି, ତ କ'ଣ ଏତେ କାରଣ ରହିଛି?
ବିଷାକ୍ତ ସାପ ପାଇଁ ବିଷ ପଡୁଥିଲା, ଫିନାଇଲ ପକଉଥିନୁ, ବ୍ଲିଚିଂ ପାଉଡର ପକଉଥିନୁ। ଆଉ ଭୟରେ କ'ଣ କରିବୁ, ବିଷାକ୍ତ ସାପ ଯେତେବେଳେ ଘରକୁ ଉଠିଲେ ଜାଲ ଦେଇଦନୁ ଦୁଆରେ। ଆଉ ଭୟରେ ଆଉ କ'ଣ କରିବୁ।
ଏବେ ଯୋଉ ବନ୍ୟା ସମୟରେ ଅସଜଡ଼ା ହେଇଥିଲା ଘର, କେମିତି କ'ଣ ସଜାଡୁଛନ୍ତି?
ଆଉ ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ଆସ୍ତେ ଆସ୍ତେ ମାଟି ଫାଟି ଆଣିକି, ପାଣି ବି ଶୁଖିନି, ମାଟି ଆଣିକି ଆସ୍ତେ ଆସ୍ତେ ତାକୁ ବାଗାବୁଗି କରି ସଜାଡୁଛୁ ଆସିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ମହିଳା ଜଣକ ତାଙ୍କ ଅସଜଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି, ନିଜେ ଲିପା ପୋଛା କରୁଛନ୍ତି। ତ ପୁଣି କେମିତି ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ତ କ'ଣ ଆପଣଙ୍କର କ'ଣ ଦୁର୍ଦ୍ଦଶା ହେଇଛି?
ଆରେ ଘର ଭାଙ୍ଗିଗଲା, ଆଉ ଗାଈ ବାଛୁରୀ କିଛି ପାଉନାହାନ୍ତି। ଆଉ ତାଙ୍କୁ ଆସିକି ଏଠି ଇଏ କରୁଛୁ। ଛୁଆ ପିଲା ସବୁ ଗାଁକୁ ପଳେଇଗଲେ। ଆଉ ତେବେକି ପାଣି କାଦୁଅ ଦାଣ୍ଡ ଶୁଖିନି, ଆଉ କୁଟା କାଠି କୋଉଠି ପଦାରେ ରହିଛି, ଆଣି ହଉନି। ଆଉ ଏଇଭଳିଆ କରୁଛୁ। ଗାଈ ଗୋରୁ ହେଇ ପଦ ରାସ୍ତାରେ ବନ୍ଧା ହେଇଛି।
କ'ଣ କେମିତି ଯେତେବେଳେ ବନ୍ୟା ଆସିଲା, କ'ଣ କେମିତି ପିଲା ଛୁଆଙ୍କୁ ନେଇକି ଗଲେ?
ଆଉ ପଳେଇନୁ ସାର୍, ପାଣି ଯେତେବେଳେ ଆସିଗଲା ଆଉ ଛୁଆ ପିଲାଙ୍କୁ ଧରି ପଳେଇନୁ। ରାସ୍ତାରେ ଏତେ ଏତେ ପାଣି, ଆଉ ସାପ ଫାପ ବାହାରିଲେ। ତେବେକି ଦି ତିନିଟା ଖଣ୍ଡ ମାଇନୁ, ଯେ ଘରେ ପଶିଗଲେ ତଳେ ମାଇନୁ, ଫିନାଇଲ ମାଇନୁ। ଆଉ ଜାଲ ଦେଇଥିନୁ, ମାଟି ସବୁ ଚଢି ଯାଇଛି ସବୁ, ଯୋଉ ସଜ ଫଟା ଥିଲା ତାପରେ ସବୁ ମାଟି ବି ଚଢି ଯାଇଛି। ଆଉ ତାକୁ ସବୁ ଆସି ବାଗାବୁଗି କରୁଛୁ, କଡାକୁଡି କରିକିରି ସବୁ କରୁଛୁ ଆଉ।
ନିଶ୍ଚିତ ଭାବରେ ମହିଳାମାନଙ୍କର ଯେତେବେଳେ ବନ୍ୟା ଆସିଲା, ମହିଳାମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢିଗଲା। କାରଣ ସେତେବେଳେ ଯେତେବେଳେ ପାଣି ଆସିଗଲା, ପିଲା ଛୁଆଙ୍କୁ ନେଇକି ଉଚ୍ଚ ସ୍ଥାନକୁ ଗଲେ ଏବଂ ଯେତେବେଳେ ପାଣି ଛାଡ଼ି ଆସିଲା, ସେତେବେଳେ ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଦିନ ରାତି ଏକ କରିଦେଲେ। ସାପର ଗୋଟେ ପଟେ ସାପଙ୍କର ଆତଙ୍କ, ଅନ୍ୟ ପଟରେ ବନ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।